ରାଜନୀତିରୁ ଉର୍ଦ୍ଧ୍ୱରେ ଦେଶ ଓ ବିକାଶ, ଦେଶ ହିଁ ସର୍ବୋପରି। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ସଂସଦ ପକ୍ଷରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ରାୟଗଡ଼ରେ ପାଳିତ ହୋଇଛି। ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଜିଲ୍ଲାର ବିକାଶ ପାଇଁ ସମସ୍ତେ ଏକାଠି ହୋଇ ଆଗକୁ ବଢ଼ିବା ବୋଲି ଅତିଥି, ବୁଦ୍ଧିଜୀବୀ, ସମାଜସେବୀ, ଯୁବ ସାମ୍ବାଦିକ, ଯୁବଗୋଷ୍ଠୀ, ଟ୍ରକ୍ ୟୁନିୟନର କର୍ମକର୍ତ୍ତା ଓ ସଦସ୍ୟମାନେ ଶପଥ ନେଇଥିଲେ। ଜିଲ୍ଲାର ବିକାଶ ପାଇଁ ସ୍ମୃତି ସଂସଦ କାର୍ଯ୍ୟ କରିବ ବୋଲି ଆୟୋଜକ ୟାଲା ଭେଙ୍କଟେଶ୍ୱର ରାଓ ତଥା ପୋଣ୍ଡା ବାବୁ କହିଛନ୍ତି। ଲକ୍ଷ୍ୟ ହାସଲ ପାଇଁ ଶୃଙ୍ଖଳିତ, ସୁସଂଗଠିତ ହୋଇ ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ ମିଳେ, ପ୍ରମାଣିତ କରିଥିଲେ ଭାରତ ରତ୍ନ ବାଜପେୟୀ ବୋଲି ମୁଖ୍ୟ ଅତିଥି କହିଥିଲେ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗଙ୍କ ବିକାଶ ପାଇଁ ଉଦ୍ୟମ କରିବାକୁ ଗୁରୁତ୍ୱ ଦେଇଥିଲେ ମୁଖ୍ୟବକ୍ତା ବରିଷ୍ଠ ସାମ୍ବାଦିକ ବାଦଲ କୁମାର ତା। ଅଟଳ ବିହାରୀ ବାଜପେୟୀ ଜଣେ ଜନନାୟକ ଥିଲେ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ଅର୍ଥନୈତିକ ପ୍ରଗତି ପାଇଁ ଭିତ୍ତିଭୂମିର ବିକାଶ, ବିଜ୍ଞାନ, ବୈଷୟିକ ଜ୍ଞାନ କୌଶଳର ଉନ୍ନତି, କୃଷିର ବିକାଶ, ସଡ଼କପଥ, ରେଳପଥର ଉନ୍ନତି ଆଣିଥିଲେ ବୋଲି ପ୍ରଭାତ ମହାପାତ୍ର ଓ ଆଇନଜୀବୀ ବ୍ରଜ ନାୟକ ମତବ୍ୟକ୍ତ କରିଥିଲେ। ସ୍ମୃତି ସଂସଦର ଆବାହକ କୀର୍ତ୍ତି ଚନ୍ଦ୍ର ସାହୁ ସଭା ପରିଚାଳନା କରିଥିଲେ। ଅଟଳଜୀଙ୍କ ସ୍ମୃତି ସଭାରେ ରାୟଗଡ଼ ଜିଲ୍ଲା ବିଜେପି ସଭାପତି ଏମ୍ ଗୋପୀ ଆନନ୍ଦ, ଆଦିବାସୀ ନେତା କାଳିରାମ ମାଝୀ, ବସନ୍ତ ଉଲାକା, ଆଦିବାସୀ ମହାସଂଘ ନେତା ଚକ୍ରଧର ବିଡ଼ିକା ପ୍ରମୁଖ ଯୋଗଦେଇ ଦେଶ ପାଇଁ ବାଜପେୟୀଙ୍କ ସଂକଳ୍ପର ସ୍ମୃତିଚାରଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ସଂସଦ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।